ମଦ ବ୍ୟବସାୟୀଙ୍କ ଘରୁ ଟଙ୍କାର ପାହାଡ଼, ବିଡ଼ା ବିଡ଼ା ନୋଟ୍ରେ ଭର୍ତ୍ତି ଆଲମିରା। ଟଙ୍କା ଗଣି ଗଣି ହାଲିଆ ହେଲେ ଆୟକର ଅଧିକାରୀ। ଟ୍ରକ୍ରେ ବୁହା ହେଲା ନୋଟ୍। ରାଞ୍ଚିରୁ କୋଲକାତା ଭାୟା ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି କଳା ଟଙ୍କାର ଚେର। ଏପଟେ IT ରେଡ୍ରେ ଲାଗିଲା ରାଜନୀତିର ରଙ୍ଗ। ତେଲେଙ୍ଗାନାରେ ଆରମ୍ଭ ହେଲା ରେବନ୍ତ ରାଜ। ବାହୁବଳୀ ଷ୍ଟାଇଲରେ ଶପଥ ନେଲେ ନୂଆ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଜଣେ ଉପମୁଖ୍ୟମନ୍ତ୍ରୀ, 10 ମନ୍ତ୍ରୀଙ୍କ ଶପଥ ଗ୍ରହଣ। ସାମିଲ ହେଲେ ସୋନିଆ, ପ୍ରିୟଙ୍କା ଓ ରାହୁଲ ଗାନ୍ଧୀ। ତିନି ରାଜ୍ୟରେ ପରାଜୟ ପରେ ବଢ଼ିଲା ଚର୍ଚ୍ଚା। କଂଗ୍ରେସକୁ ଭାରି ପଡ଼ିଲା କି ନରମ ହିନ୍ଦୁତ୍ୱ ଆଭିମୁଖ୍ୟ? ସାଧାରଣ ନିର୍ବାଚନ ପାଇଁ ଦଳର ରଣନୀତି ଉପରେ ସମସ୍ତଙ୍କ ନଜର। ଏପଟେ 9ରୁ 90 ମିଶନ ନେଇ ଆଶାବାଦୀ ଓଡ଼ିଶା କଂଗ୍ରେସ। ଉଠିଲା ପ୍ରଶ୍ନ, କିଏ ହେବ ଓଡ଼ିଶାର ରେବନ୍ତ ରେଡ୍ଡି? ବାତ୍ୟା ଚାଲିଗଲା, ହେଲେ ଦେଇଗଲା ଦୁଃଖ। ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ଉଜୁଡ଼ିଗଲା ଚାଷ। ସମ୍ବଲପୁରରେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ାଇଲା ଅଦିନିଆ ବର୍ଷା। ପାଣିରେ ବୁଡ଼ିଛି ପାଚିଲା ଧାନ। ପଦ୍ମପୁରରେ ବି ସମାନ ଅବସ୍ଥା। ଗଞ୍ଜାମ ଛତ୍ରପୁରରେ ଝିମିଟି ଖେଳରୁ ମହାଭାରତ। କ୍ରିକେଟ ପଡ଼ିଆରେ କଥା କଟାକଟି। ତେବେ ଫେରିବା ବାଟରେ ଯବାନଙ୍କୁ ମରଣାନ୍ତକ ଆକ୍ରମଣ। 3 ଦିନର ସଂଘର୍ଷ ପରେ ଡାକ୍ତରଖାନାରେ ମୃତ୍ୟୁ। ଛୁଟି କଟାଇବାକୁ ଘରକୁ ଆସିଥିଲେ ଯବାନ ଦିଲେଶ୍ୱର ପାତ୍ର। ପୋଲିସର ଛାନଭିନ। ଦେଶରେ ବେକାରୀ ସମସ୍ୟାକୁ ନେଇ ଚାଲିଛି ବଡ଼ ବିତର୍କ। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ଭାରତ ତୁଳନାରେ ବେକାରୀ ହାର ଓଡ଼ିଶାରେ ଅଧିକ। ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡିର ପ୍ରତିକ୍ରିୟା, ନିଯୁକ୍ତି ଓ ରୋଜଗାର କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଆଗରେ ଓଡ଼ିଶା। ଏବଂ ତେଜୁଛି ନୂଆ ଜିଲ୍ଲା ଦାବି। ପଦ୍ମପୁର ପାଇଁ ସରକାର ସବୁଜ ସଂକେତ ଦେବା ପରେ ଆଠଗଡ଼, ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପାଇଁ ଜୋର ଧରିଲା ଦାବି। 12 ଘଣ୍ଟିଆ ବନ୍ଦ ପାଳନ କଲା କ୍ରିୟାନୁଷ୍ଠାନ କମିଟି। ମଦ ବ୍ୟବସାୟୀଙ୍କ ଘରେ ଟଙ୍କାର ପାହାଡ଼। ଆଉ ଏ ଟଙ୍କାର ପାହାଡ଼ ଦେଖି କାବା ହୋଇଯାଇଛନ୍ତି ଆୟକର ବିଭାଗ। ଆଲମିରାରେ ଥିବା ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଜବତ ହେବା ସହିତ ପ୍ରାୟ 200 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ଏହି ଟଙ୍କା ଗଣିବାକୁ 4ରୁ 5 ଦିନ ଲାଗିଯିବ ବୋଲି ଜଣାପଡ଼ିଛି। ରାଜ୍ୟର ଭୁବନେଶ୍ୱର, ଟିଟିଲାଗଡ଼, ସୁନ୍ଦରଗଡ଼ ସମେତ ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ ହୋଇଛି। ଆୟକର ଫାଙ୍କି ଅଭିଯୋଗରେ ମଦ ବ୍ୟବସାୟୀ ରାଜକିଶୋର ସାହୁ ଓ ଦେବରାଜ ସାହୁଙ୍କ ବିଭିନ୍ନ ଠିକଣାରେ ଏହି ଚଢ଼ାଉ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି କି ଜବତ ଟଙ୍କାକୁ ଟ୍ରକ୍ରେ ବୁହା
ଟ୍ରକ୍ରେ ବୁହା ହେଲା ଟଙ୍କା। ମଦ ବ୍ୟବସାୟୀ ରାଜକିଶୋର ସାହୁ ଓ ଦେବରାଜ ସାହୁଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ସମୟରେ ଜବତ ହୋଇଛି ଏହି ବିପୁଳ ପରିମାଣର ଟଙ୍କା। ନଜର ପକାନ୍ତୁ ଏହି ଦୃଶ୍ୟ।
ସମ୍ବଲପୁରରେ ଏ ଯେଉଁ ବଳଦେବ ସାହୁ ଆଣ୍ଡ ସନ୍ସଙ୍କର ତାଙ୍କର ଯେଉଁ ମଦ, ଦେଶୀ ମଦ ଭାଟିର ଅଫିସ୍ ରହିଛି, ସେଠି ମଧ୍ୟ ରେଡ୍ କରାଯାଇଥିଲା କାଲିଠୁ। ଆଉ ଆଜି ସକାଳୁ ଏସ୍ବିଆଇର ଗାଡ଼ି ଲାଗିକି ବସ୍ତା ବସ୍ତା ଟଙ୍କା ମଧ୍ୟ ଏସ୍ବିଆଇ ମେନ୍ ବ୍ରାଞ୍ଚକୁ ନିଆଯାଉଛି।
ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏତେ ଟଙ୍କା ଜବତ ହୋଇଛି, ସେହି ଟଙ୍କାକୁ ଟ୍ରକ୍ରେ ବୁହା ହୋଇଛି। ଷ୍ଟିଲ୍ର ବଡ଼ ବଡ଼ ଟ୍ରଙ୍କରେ ଭର୍ତ୍ତି କରି ଟଙ୍କାକୁ ବ୍ୟାଙ୍କକୁ ନିଆଯାଇଥିଲା। ଯେଉଁଠି ଟ୍ରଙ୍କ ନଥିଲା, ସେଠି ବଡ଼ ବଡ଼ ବ୍ୟାଗରେ ଭର୍ତ୍ତି କରି ଟଙ୍କାକୁ ନିଆଯାଇଥିଲା। ଆଉ ସେହି ଟଙ୍କାକୁ ମେସିନ୍ ସହାୟତାରେ ଗଣତି ଚାଲିଛି। ତେବେ ନୋଟଗୁଡ଼ିକ ଅଧିକ ଦିନ ବିଡ଼ା ହୋଇ ରହିଥିବାରୁ ଗଣତି ବିଳମ୍ବ ହେଉଥିବା କୁହାଯାଉଛି।
ଆମେ ଅଛୁ ଏସ୍ବିଆଇର ମେନ୍ ବ୍ରାଞ୍ଚରେ। ଆପଣ ଦେଖୁଥିବେ ଯେଉଁ ଗାଡ଼ିଟି ଭାଟିରୁ ଆସିଥିଲା, ବର୍ତ୍ତମାନ ସେ ଗାଡ଼ିରୁ ଟଙ୍କା ଅପଲୋଡ଼ କରିକି ଭିତରକୁ ନିଆଯାଇଛି। ଯେହେତୁ ଭିତରେ ଟଙ୍କା ଗଣତି ହେଉଛି, ଏସ୍ବିଆଇର ସିକ୍ୟୁରିଟି ଯୋଗୁଁ ଭିତରକୁ ଏଲାଉ କରାଯାଉନାହିଁ।
ବୁଧବାରଠାରୁ ସୁନ୍ଦରଗଡ଼, ରାଉରକେଲା, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, ରାୟଗଡ଼ା ଓ ଭୁବନେଶ୍ୱରରେ ଆୟକର ବିଭାଗ ଚଢ଼ାଉ କରୁଛି। ପ୍ରଥମ ଦିନରେ ଦିନ ତମାମ ଯାଞ୍ଚ କରିବା ପରେ ଦ୍ୱିତୀୟ ଦିନରେ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରୁଛନ୍ତି। ବିଭିନ୍ନ ସ୍ଥାନରେ ପୁଳା ପୁଳା ନୋଟ୍ ଜବତ ପରେ ଚଢ଼ାଉକୁ ଆହୁରି ଜୋର କରିଛି ତଦନ୍ତକାରୀ ସଂସ୍ଥା।
ଭିତରେ ରେଡ୍ ଚାଲିଛି। ଆମେ ବର୍ତ୍ତମାନ ତାଙ୍କ ପଳାସପଲ୍ଲୀ ସ୍ଥିତ ତାଙ୍କ ଅଫିସରେ ମଧ୍ୟ ରହିଛୁ, କାର୍ଯ୍ୟାଳୟରେ ରହିଛୁ। ଯେଉଁ କାର୍ଯ୍ୟାଳୟର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ଦେଖିବା ପାଇଁ ଚାହିଁବି, ଯେଉଁଠି ଭିତରେ ରେଡ୍ ଚାଲିଛି ଆଉ ବାହାର ପଟୁ ତାଲା ମାରିକି ଭିତରେ ରଖାଯାଇଛି।
କୁହାଯାଉଛି, ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ରାଞ୍ଚି ସମେତ ବିଭିନ୍ନ ଠିକଣାରେ ଚଢ଼ାଉ ପରେ ଓଡ଼ିଶାରେ ଆୟକର ବିଭାଗ ଚଢ଼ାଉ କରୁଛି। ଧୀରଜ ସାହୁ ଆୟକର ଫାଙ୍କିଥିବା ଅଭିଯୋଗରେ ତାଙ୍କର ରାଞ୍ଚି ଓ କୋଲକାତା ସମେତ ବିଭିନ୍ନ ଠିକଣାରେ ଚଢ଼ାଉ ହୋଇଥିଲା। ଆଉ ଚଢ଼ାଉ ସମୟରେ ଓଡ଼ିଶା ଲିଙ୍କ ପାଇବାରୁ ଆୟକର ବିଭାଗ ଓଡ଼ିଶାର ବିଭିନ୍ନ ଠିକଣାରେ ରେଡ୍ କରୁଛି। ଧୀରଜଙ୍କ ସମ୍ପର୍କୀୟ ରାଜକିଶୋର ସାହୁ, ଦେବରାଜ ସାହୁଙ୍କ ସମେତ ରାଜକିଶୋର ଜୟସ୍ୱାଲ ଓ କାମେଶ୍ୱର ତିୱାରୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଛନ୍ତି ଆୟକର ବିଭାଗର ଅଧିକାରୀ।
କ୍ୟାମେରା ପର୍ସନ ଗୌତମ, ସୁବ୍ରତ ଓ ଦୀନବନ୍ଧୁଙ୍କ ସହ ବୌଦ୍ଧରୁ ଅଲେଖିକା, ସୁନ୍ଦରଗଡ଼ରୁ ଦେବାଶିଷ, ରାୟଗଡ଼ାରୁ ସ୍ମୃତି, ବଲାଙ୍ଗୀରରୁ ଜ୍ୟୋତ୍ସ୍ନା, ସମ୍ବଲପୁରରୁ ବିଷ୍ଣୁ, ଭୁବନେଶ୍ୱରରୁ ସୌମ୍ୟଜିତ ଓ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ବ୍ୟବସାୟୀଙ୍କ ଘରୁ ଏତେ ଟଙ୍କା ମିଳିବା ପରେ ଏହି ଟଙ୍କା କୁଆଡ଼ୁ ଆସିଲା ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। IT ରେଡ୍ରେ ଲାଗିଛି ରାଜନୀତିର ରଙ୍ଗ। ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ସୁନ୍ଦରଗଡ଼ର ବିଜେପି ବିଧାୟକ କୁସୁମ ଟେଟେ ସାଂଘାତିକ ଅଭିଯୋଗ ଆଣି କହିଛନ୍ତି, ଯେଉଁ ମଦ କମ୍ପାନୀ ଉପରେ ରେଡ୍ ହୋଇଛି ତାର ଜମିର ମାଲିକାନା ବିଜେଡି ନେତା ଯୋଗେଶ ସିଂଙ୍କ ମା ଓ ଭାଇଙ୍କ ନାଁରେ ଥିଲା। ଆଉ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯୋଗେଶ ସିଂ। କହିଛନ୍ତି, ସମ୍ପୃକ୍ତ ବ୍ୟବସାୟୀଙ୍କ ସହ ପାରିବାରିକ ସମ୍ପର୍କ ରହିଛି, ବ୍ୟବସାୟିକ ସମ୍ପର୍କ ନାହିଁ।
ରେଡ୍, ରାଜନୀତି, ମଦ ଓ ଟଙ୍କା ଗୋଟିଏ ଆଉ ଗୋଟିଏ ସହ ଯଦିଓ ସିଧାସଳଖ ପରସ୍ପର ସମ୍ପୃକ୍ତ ନୁହେଁ, ତଥାପି ନିର୍ବାଚନ ସମୟରେ କେଉଁଠି ନା କେଉଁଠି ଗୋଟିଏକୁ ଆଉ ଗୋଟିଏ ସହ ଯୋଡ଼ି ଦିଆଯାଏ। କାହିଁକି ନା ନିର୍ବାଚନ ସମୟରେ ରାଜନୀତିରେ ରେଡ୍ ଏବଂ ଭୋଟ ପାଇଁ ଟଙ୍କା ଓ ମଦକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ। ପଡ଼ୋଶୀ ଛତିଶଗଡ଼ ଓ ତେଲେଙ୍ଗାନାରେ ତାଜା ତାଜା ନିର୍ବାଚନ ସରିଥିବା ବେଳେ ଘନ ଘନ IT raid ଏବଂ ରେଡ୍କୁ ନେଇ ରାଜନୀତି ତୀବ୍ର ହୋଇଛି। ସୁନ୍ଦରଗଡ଼, ରାଉରକେଲା, ବୌଦ୍ଧ, ବଲାଙ୍ଗୀର ସମେତ ବିଭିନ୍ନ ସ୍ଥାନରେ IT ରେଡ୍ରେ ନଗଦ 200 କୋଟିରୁ ଅଧିକ ଟଙ୍କା ଜବତ ହେବା ଘଟଣାରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ରେଡ୍ରେ ଲାଗିଲା ରାଜନୀତିର ରଙ୍ଗ। ମୁହାଁମୁହିଁ କୁସୁମ ଟେଟେ, ଯୋଗେଶ ସିଂ। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ଯେଉଁ ମଦ କମ୍ପାନୀ ଉପରେ ଆୟକର ଫାଙ୍କିଥିବା ଅଭିଯୋଗରେ ରେଡ୍ ହୋଇଛି, ତାର ଜମିର ମାଲିକାନା ଯୋଗେଶ ସିଂଙ୍କ ମା ଓ ଭାଇଙ୍କ ନାଁରେ ଥିଲା। ତେଣୁ ଏବେ କମ୍ପାନୀର ମାଲିକାନା କେମିତି ଆଉ ଜଣଙ୍କ ନାଁକୁ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଜବାବରେ ପୂର୍ବତନ ବିଧାୟକ ତଥା ବିଜେଡି ନେତା ଯୋଗେଶ ସିଂ କହିଛନ୍ତି, ସେ ବିଧାୟିକା ହେବା ପୂର୍ବରୁ ଦେଶୀ ମଦ ବ୍ୟବସାୟରେ ଲିପ୍ତ ଥିଲେ। ତେବେ ରେଡ୍ ଚାଲିଥିବା ବ୍ୟବସାୟୀଙ୍କ ସହ ପାରିବାରିକ ସମ୍ପର୍କ ଅଛି, କିନ୍ତୁ କୌଣସି ବ୍ୟବସାୟିକ ସମ୍ପର୍କ ନାହିଁ ବୋଲି ସଫେଇ ରଖିଛନ୍ତି।
ଯୋଗେଶ ସିଂ ସେ ତାଙ୍କର ମାଙ୍କ ନାଁରେ ଅଁଲାବାହାରର ଜମିରେ ଯେଉଁ ଅଛି, ଜମି ବି ତାଙ୍କ ମାର ନାଁରେ ଏବଂ ସେଇ ଭାଟି ମଧ୍ୟ ମାଙ୍କ ନାଁରେ। ତାପରେ ଆଉ ଆମର ବିଲେଇ ମୁଣ୍ଡାରେ ଅଛି ଗୋଟେ ଭାଟି, ଏଠି ସର୍ଗିପାଲି ଅଛି ଭାଟି, ସେଟା ତାଙ୍କ ଭାଇର ନାଁରେ ଅଛି, ସେଟା ବି ମୁଁ ଜାଣିଥିଲି।
ମୁଁ ତ ଶୁଣିଥିଲି ବିଧାୟିକା କ'ଣ ହାଣ୍ଡିଆ ବିକ୍ରି କରୁ, ସିଆବାହାଲରେ ହାଣ୍ଡିଆ ବିକ୍ରି କରୁଥିଲେ। ସେ ପ୍ରଥମେ ମଦ ବ୍ୟବସାୟୀ କରୁଥିଲେ, ହାଣ୍ଡିଆ ବିକ୍ରି କରୁଥିଲେ। ହଁ, ଗୋଟିଏ ସମ୍ପର୍କ ଥିଲା ତାଙ୍କର, ପାରିବାରିକ ସମ୍ପର୍କ ଅଛି ତାଙ୍କ ଘର ସଙ୍ଗେ ଆମର। ଏଇଟା ଏବେ ନୁହଁ, ମୋ ବାପା ଥିଲା ଟାଇମ୍ରୁ ବହୁତ ଦିନରୁ ସମ୍ପର୍କ ଅଛି, କିନ୍ତୁ କୌଣସି ବ୍ୟବସାୟିକ ସମ୍ପର୍କ ମୋର ତାଙ୍କ ସାଙ୍ଗରେ ନାହିଁ।
ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ବିଧାୟିକାଙ୍କ ବୟାନବାଜି ଭିତରେ ପ୍ରତିକ୍ରିୟା ରଖିଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ କାହାକୁ ଛାଡ଼ନ୍ତି ନାହିଁ, କଳା କାରବାର ସହ ସମ୍ପୃକ୍ତ ବ୍ୟକ୍ତି ନିଶ୍ଚୟ ଧରାପଡ଼ିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା କହିଛନ୍ତି ଦୁର୍ନୀତିକୁ ଜିରୋ ଟଲରାନ୍ସ କରାଯିବ ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟ ସେଇ ଅନୁସାରେ କାର୍ଯ୍ୟ କରୁଛି। ଗୁଡ଼ାଏ ଅଫିସରମାନଙ୍କୁ ଆପଣ ଦେଖୁଛନ୍ତି ଚାକିରିରୁ ବହିଷ୍କୃତ କରାଯାଉଛି। ଅଭିଯୋଗ ତ ଗୁଡ଼ାଏ ଗୁଡ଼ାଏ ଜିନିଷ ଉପରେ ଗୁଡ଼ାଏ ଅଭିଯୋଗ ହୁଏ, କିଏ ଯିଏ ଥିବ ସେ ଭିତରେ ସେ ପଡ଼ିବ, ସେ କହିବ ତା ଉତ୍ତର।
ତେବେ ପୁଳା ପୁଳା ଟଙ୍କା ଆସିଲା କେମିତି ଏବଂ ଏଥିରେ ରାଜନୈତିକ ସମ୍ପୃକ୍ତି କ'ଣ ରହିଛି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଟ୍ଟାମୁଣ୍ଡାଇର ବଦପଡ଼ା ଗାଁରେ ଘଟିଛି ଅଘଟଣ। ତେବେ ଗୋଟିଏ 5 ବର୍ଷର ପିଲା ଯାହାକି ପୋଡ଼ି ହୋଇଯାଇ ତାଙ୍କର ମୃତ୍ୟୁ ହୋଇଛି, ଅନ୍ୟ 2 ଜଣ ଗୁରୁତର ହୋଇଛନ୍ତି। ନିଆଁ ଲାଗି ଜଳିଗଲା ଶିଶୁ। ପଟ୍ଟାମୁଣ୍ଡାଇ ବଦପଡ଼ା ଗାଁରେ ବରଯାତ୍ରୀଙ୍କୁ ପେଟ୍ରୋଲ ବାଣ୍ଟୁଥିବା ବେଳେ ଘଟିଛି ଏହି ଅଘଟଣ। ଆଉ ପେଟ୍ରୋଲ ନିଆଁ ଲାଗି ଜଣେ 5 ବର୍ଷର ବାଳକଙ୍କ ମୃତ୍ୟୁ ସହିତ ଅନ୍ୟ 2 ଜଣ ମଧ୍ୟ ଗୁରୁତର ହୋଇଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଏ ଘଟଣାଟି ଘଟିଛି ପଟ୍ଟାମୁଣ୍ଡାଇ ବଦପଡ଼ା ଗାଁରେ, ଯେତେବେଳେ କି ବରଯାତ୍ରୀଙ୍କୁ ପେଟ୍ରୋଲ ବଣ୍ଟା ଯାଉଥିଲା ସେହି ସମୟରେ ଛୋଟ ପିଲାଟି ଦେହରେ ନିଆଁ ଲାଗିଯାଇଥିଲା, ଅଘଟଣ ଘଟିଥିଲା। ଏ ପେଟ୍ରୋଲ ଯୋଗୁଁ ନିଆଁ ଲାଗିଯିବା ଫଳରେ ପିଲାଟିର ମୃତ୍ୟୁ ଘଟିଛି ଏବଂ 2 ଜଣ ଆହତ ହୋଇଛନ୍ତି। ତେବେ ବରଯାତ୍ରୀ ବାହାରିଲା ବେଳକୁ ଘଟିଲା ଅଘଟଣ। ବରଯାତ୍ରୀଙ୍କ ପାଇଁ ପେଟ୍ରୋଲ ଯେତେବେଳେ ତାଙ୍କୁ ବଣ୍ଟା ଯାଉଥିଲା ତ ନିଆଁ ଲାଗି ଶିଶୁଟି ଜଳିଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି କି ବରଯାତ୍ରୀଙ୍କ ପାଇଁ ପେଟ୍ରୋଲ କାହିଁକି ଆସିଲା? ପେଟ୍ରୋଲ ଯୋଗୁଁ ଗୋଟିଏ ଅଘଟଣ ଘଟିଗଲା, ଗୋଟିଏ ବିପଜ୍ଜନକ ଜିନିଷ, କିନ୍ତୁ ବରଯାତ୍ରୀମାନେ ଏହାକୁ ଯାହାକି ବଣ୍ଟା ଯାଉଥିଲା ବରଯାତ୍ରୀମାନଙ୍କୁ, ଆଉ ଏହି ସମୟରେ ଏଭଳି ଗୋଟିଏ ଅଘଟଣ ଘଟିଯାଇଛି।
ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି କଂଗ୍ରେସର ରେବନ୍ତ ରେଡ୍ଡି। ଆଉ ରେଡ୍ଡିଙ୍କ ବାହୁବଳୀ ଷ୍ଟାଇଲରେ ଶପଥ ଏବେ ଚର୍ଚ୍ଚାର ବିଷୟ ହୋଇଛି। ନିଆରା ଅନ୍ଦାଜରେ ଶପଥ ପାଠ ସହ ତେଲେଙ୍ଗାନାରେ ଆରମ୍ଭ ହୋଇଛି ରେବନ୍ତ ରାଜ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ବେଳେ ଦମଦାର ଅନ୍ଦାଜରେ ଶପଥ ନେଇଥିଲେ କେସିଆରକୁ ମାତ୍ ଦେଇଥିବା ଏହି ନେତା।
ଶପଥର ବାହୁବଳୀ ଷ୍ଟାଇଲ, ତେଲେଙ୍ଗାନାରେ ରେବନ୍ତ ରାଜ।
అనుముల రేవంత్ రెడ్డి అనే నేను
ଏଭଳି ନିଆରା ଅନ୍ଦାଜରେ ଶପଥ ପାଠ ସହ ତେଲେଙ୍ଗାନାରେ ଆରମ୍ଭ ହୋଇଛି ରେବନ୍ତ ରାଜ।
శాసనం ద్వారా నిర్మితమైన భారత రాజ్యాంగం పట్ల నిజమైన విశ్వాసం, విధేయత
ଦେଶର ସର୍ବକନିଷ୍ଠ ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି କଂଗ୍ରେସ ଶାସନ।
భారతదేశ సార్వభౌమాధికారాన్ని, సమగ్రతను కాపాడుతానని, తెలంగాణ రాష్ట్ర ముఖ్యమంత్రిగా నా కర్తవ్యాన్ని
ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ବେଳେ ଦମଦାର ଅନ୍ଦାଜରେ ଶପଥ ପାଠ କରିଛନ୍ତି ରେବନ୍ତ ରେଡ୍ଡି। ବାହୁବଳୀ ଫିଲ୍ମ ସମସ୍ତଙ୍କର ମନେଥିବ। ଫିଲ୍ମରେ ମାହିଷ୍ମତି ସାମ୍ରାଜ୍ୟର ସେନାଧ୍ୟକ୍ଷ ଭାବେ ଯେଉଁଭଳି ଶପଥ ନେଇଥିଲେ ଅମରେନ୍ଦ୍ର ବାହୁବଳୀ, ଠିକ୍ ସେମିତି ଅନ୍ଦାଜରେ ଶପଥ ନେଇଛନ୍ତି ରେବନ୍ତ ରେଡ୍ଡି। ଏହାର ଉତ୍ସାହ ଉପସ୍ଥିତ ଲୋକଙ୍କ ଭିତରେ ମଧ୍ୟ ଦେଖିବାକୁ ମିଳିଛି।
నిర్మితమైన భారత రాజ్యాంగం పట్ల నిజమైన విశ్వాసం, భారతదేశ సార్వభౌమాధికారాన్ని, సమగ్రతను కాపాడుతానని, తెలంగాణ రాష్ట్ర ముఖ్యమంత్రిగా నా కర్తవ్యాన్ని
ରାଜ୍ୟପାଳ ଟି ସୌନ୍ଦରରାଜନ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏଥିପାଇଁ ହାଇଦ୍ରାବାଦର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଭବ୍ୟ ସମାରୋହର ଆୟୋଜନ କରାଯାଇଥିଲା।
శ్రద్ధతో, అంతఃకరణ చిత్తశుద్ధితో నిర్వహిస్తానని, భయం కానీ పక్షపాతం కానీ రాగద్వేషాలు కానీ లేకుండా రాజ్యాంగాన్ని, శాసనాలను అనుసరించి ప్రజల
ରେବନ୍ତ ରେଡ୍ଡିଙ୍କ ସହ ଭଟ୍ଟି ବିକ୍ରମାର୍କା ମଲ୍ଲୁ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ 10 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। 119 ବିଧାନସଭା ଆସନ ବିଶିଷ୍ଟ ତେଲେଙ୍ଗାନାରେ କଂଗ୍ରେସ 64ଟି ଆସନରେ ବିଜୟୀ ହୋଇ ସରକାର ଗଢ଼ିଛି।
భట్టి విక్రమార్క మల్లు అనే నేను.
ନିକଟରେ ଶେଷ ହୋଇଥିବା 5ଟି ରାଜ୍ୟର ବିଧାନସଭା ନିର୍ବାଚନରେ ମାତ୍ର ଗୋଟିଏ ରାଜ୍ୟରେ ହାତ ଉଠିଛି। ଏଥିସହ ଦେଶରେ ମାତ୍ର 3ଟି ରାଜ୍ୟରେ କ୍ଷମତା ରହିପାରିଛି ଦେଶର ସବୁଠାରୁ ସର୍ବପୁରାତନ ଦଳ କଂଗ୍ରେସ। ତେଣୁ ଦକ୍ଷିଣ ଭାରତୀୟ ରାଜ୍ୟ ତେଲେଙ୍ଗାନାରେ କଂଗ୍ରେସର ବିଜୟ ନିରାଶା ଭିତରେ ଦଳରେ ଉତ୍ସାହ ଭରିଦେଇଛି।
କୁହାଯାଉଛି 54 ବର୍ଷୀୟ ରେବନ୍ତ ରେଡ୍ଡିଙ୍କ ନେତୃତ୍ୱରେ ଲଢ଼ିଥିବା କଂଗ୍ରେସ 10 ବର୍ଷ ଧରି ସରକାରରେ ଥିବା କେ ଚନ୍ଦ୍ରଶେଖର ରାଓଙ୍କୁ କ୍ଷମତାଚ୍ୟୁତ କରିବାରେ ସମର୍ଥ ହେଲା। 2019ରୁ ସେ ମାଲକାନଗିରିରୁ କଂଗ୍ରେସ ଟିକେଟ୍ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ରେବନ୍ତ ରେଡ୍ଡିଙ୍କ ସାଂଗଠନିକ ରଣନୀତି ଓ ଡିକେ ଶିବକୁମାରଙ୍କ ରାଜନୈତିକ ଗୋଟିଚାଳନା ଆଗରେ ଫେଲ୍ ମାରିଲା ସ୍ୱତନ୍ତ୍ର ତେଲେଙ୍ଗାନା ଆନ୍ଦୋଳନର ସୂତ୍ରଧର କେସିଆରଙ୍କ ସବୁ ଯୋଜନା। ସେଥିପାଇଁ ପୁରସ୍କାର ସ୍ୱରୂପ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ଅଭିଷେକ କରାଇଛନ୍ତି କଂଗ୍ରେସ ହାଇକମାଣ୍ଡ।
ये जीत हमारे लिए एक बहुत ज़रूरी जीत थी और इस जीत से इंडिया अलायंस को बहुत मजबूती मिलेगी, कांग्रेस पार्टी को बहुत मजबूती मिलेगी और मुझे पूरा विश्वास है कि 2024 में जैसे हमने यहाँ पर सत्ता हासिल की है, वैसे ही दिल्ली में भी नरेंद्र मोदी जी को सत्ता से हटाने में कामयाब होंगे।
After the take over the CM and other ministers, we are going to implement our 6 guarantees. Karnataka, we also promises as 5 guarantees to people of Karnataka. After their oath taking, then immediately first cabinet, they have decided one by one. So same we are going to repeat in Telangana.
Revanth ରେଡ୍ଡିଙ୍କ ବିଜୟ ତିଳକ ବେଳେ ଉପସ୍ଥିତ ଥିଲେ ସୋନିଆ ଗାନ୍ଧୀଙ୍କ ସହ ପ୍ରିୟଙ୍କା ଓ ରାହୁଲ ଗାନ୍ଧୀ। ଶପଥ ଉତ୍ସବରେ ଯୋଗ ଦେବାକୁ ଆସିଥିବା ଏଆଇସିସି ନେତାମାନଙ୍କୁ ପାଛୋଟି ଆଣିବା ପାଇଁ ନିଜେ ରେବନ୍ତ ରେଡ୍ଡି ବିମାନ ବନ୍ଦର ଯାଏଁ ଯାଇଥିଲେ। ଏପରିକି ସୋନିଆଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ। କୁହାଯାଏ ଗାନ୍ଧୀ ପରିବାରର ଅନୁଗତଙ୍କୁ କଂଗ୍ରେସ ସବୁବେଳେ ଅଗ୍ରାଧିକାର ଦେଇ ଆସିଛି। ଆଉ ସେହି କ୍ରମରେ ମୁଖ୍ୟମନ୍ତ୍ରୀ ପଦ ଲାଗି ଉତ୍ତମ ରେଡ୍ଡିଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଶେଷରେ ରେବନ୍ତ ରେଡ୍ଡିଙ୍କ ମୁଣ୍ଡରେ ସିରିପା ବନ୍ଧାଯାଇଛି। Bureau report, Kanak news.
ଚାରି ରାଜ୍ୟର ନିର୍ବାଚନ ଫଳାଫଳ ପରେ ରାଜ୍ୟ କଂଗ୍ରେସରେ ମାନସ ମନ୍ଥନ ଆରମ୍ଭ ହୋଇଛି। ବିଶେଷ କରି ତିନି ରାଜ୍ୟରେ ଦଳର ଶୋଚନୀୟ ପରାଜୟ, ତେଲେଙ୍ଗାନାରେ ବିଜୟ ପରେ ରାଜ୍ୟରେ କଂଗ୍ରେସର ଏଜେଣ୍ଡା ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। କର୍ଣ୍ଣାଟକ ଓ ତେଲେଙ୍ଗାନା ଭଳି ଫଳାଫଳର ଆଶା ରଖିଛନ୍ତି ଓଡ଼ିଶା କଂଗ୍ରେସ ନେତା। 9ରୁ 90 ମିଶନ ସଫଳ ହେବ ବୋଲି କହିଛନ୍ତି ପିସିସି ସଭାପତି। ପ୍ରଶ୍ନ ଉଠୁଛି, ଡିକେ ଶିବକୁମାର ଓ ରେବନ୍ତ ରେଡ୍ଡି କିଏ ହେବ?
ଭାରି ପଡ଼ିଲା କି ନରମ ହିନ୍ଦୁତ୍ୱ ଆଭିମୁଖ୍ୟ? କଂଗ୍ରେସ ଶିବିରରେ ମାନସ ମନ୍ଥନ, ବଦଳିବ କି ଦଳର ଏଜେଣ୍ଡା? ତିନି ରାଜ୍ୟରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ଦଳ ଭିତରେ ଓ ବାହାରେ ଜୋରଦାର ବିତର୍କ ଆରମ୍ଭ ହୋଇଛି। ଦେଶର ବିଜେପିକୁ ମାତ୍ ଦେବା ପାଇଁ ହିନ୍ଦୁତ୍ୱକୁ ନେଇ ନରମ ଆଭିମୁଖ୍ୟ ଦେଖାଇ ଆସୁଥିଲା କଂଗ୍ରେସ। ପ୍ରଚାର ବେଳେ ରାହୁଲ ଗାନ୍ଧୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ଚିତ୍ର ବାରମ୍ବାର ସାମ୍ନାକୁ ଆସୁଥିଲା।
କୁହାଯାଉଛି, ଦଳର ଏହି ଆଭିମୁଖ୍ୟ ଭୋଟରଙ୍କ ଉପରେ ବିଶେଷ କିଛି ପ୍ରଭାବ ପକାଇଲା ନାହିଁ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଦଳର ଖରାପ ପ୍ରଦର୍ଶନ ପାଇଁ ଏହାକୁ ଦାୟୀ କରିଛନ୍ତି କିଛି ବରିଷ୍ଠ ନେତା। ଏପଟେ ଓଡ଼ିଶାରେ ଦଳ ସଂକୀର୍ତ୍ତନ ଯାତ୍ରା ଓ ତୁଳସୀ ଯାତ୍ରା କରି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଓ ରତ୍ନଭଣ୍ଡାର ଗଣତି ମରାମତି ଦାବିକୁ ଜୋରଦାର କରିଥିଲା। ତିନି ରାଜ୍ୟର ଫଳାଫଳ ଆସିବା ପରେ ଏଭଳି ପ୍ରସଙ୍ଗ ବୁମେରାଂ ହୋଇପାରେ ବୋଲି ମତ ଦେଇଛନ୍ତି ରାଜନୈତିକ ସମୀକ୍ଷକ।
ଯେତେବେଳେ ଗୋଟେ କାର୍ଡ଼ ଖେଳିବେ, ସେ କାର୍ଡ଼କୁ ଆପଣ ନିରନ୍ତର ଭାବରେ ଖେଳୁଥିବେ, ନିଷ୍ଠାର ସହିତ ଖେଳୁଥିବେ, ତାହେଲେ ଯାଇ ଲୋକ ବିଶ୍ୱାସ କରିବେ। କିନ୍ତୁ ସିଜନାଲ ଗୋଟେ ଏକ୍ସରସାଇଜ ଯଦି କରିବେ, ତାହେଲେ ଲୋକ ବିଶ୍ୱାସ କରିବେନି, ଯେଉଁଟା ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ରହୁଛି। କଂଗ୍ରେସର ଭିତରେ ତାଙ୍କ ଭିତରେ ଚାଲିଛି ଯେ ତୁଳସୀ ଯାତ୍ରା ଆମେ କରି ମାନେ ଯେଉଁ କରିଛୁ, what is the net gain, କ'ଣ ଲାଭ ଆମେ କରିଛୁ, କେତେ ଭୋଟ ଆମ ବାକ୍ସରେ ପଡ଼ିବ, କେତେ ଆମେ ଇମୋସନାଲି କନେକ୍ଟ ହେଇପାରୁଛୁ, ସେ ନେଇକରି ତାଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଛି।
ଷ୍ଟ୍ରାଟେଜି ସହ ଲଢ଼ିବା ଦରକାର ଏବଂ ୟଙ୍ଗ ଏନର୍ଜି ଅଛନ୍ତି, ଶରତ ପଟ୍ଟନାୟକ ଅଛନ୍ତି, ରାମ ଅଛି, ଭୀମ ଅଛି, ଅଛନ୍ତି, ସମସ୍ତେ ଅଛନ୍ତି ତାଙ୍କ ସାଙ୍ଗରେ। ନାଇଁ, ନିଶ୍ଚିତ ଭାବରେ ଯଦି ଠିକଠାକ ଚାଲିବ, ଦକ୍ଷିଣ ଓଡ଼ିଶାରେ 25ରୁ 30 କଂଗ୍ରେସ ଆସିବ। ଆମେ ନିଶ୍ଚୟ, ଆମେ ଯଦି ଲିଡ୍ ନେବୁ, ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶା 25ରୁ 30 MLA ଆଣିବୁ।
ତାଙ୍କର ରାହୁଲ ଗାନ୍ଧୀ ଯେତେବେଳେ ପାର୍ଲାମେଣ୍ଟରେ ରାମ ମନ୍ଦିର କଥା ଉଠିଥିଲା, ସେତେବେଳେ ଏମାନେ କଳା କପଡ଼ା ପିନ୍ଧିକି ବାହାରେ ଧାରଣାରେ ବସିଥିଲେ। ତ ଏଇଟା କେଉଁ ମାନସିକତାରେ ଯାଉଛି? କେରଳରେ ଯେତେବେଳେ ଗୋମାତା ଉପରେ ଯୁବ ନେତା ତ ସେତେବେଳେ ସେଠି ଗୋମାତା ଉପରେ ଆକ୍ରମଣ କରିକି ଫଟୋ ଭାଇରାଲ ହେଇଥିଲା। ତ ଇଏ କଥା କଂଗ୍ରେସର ଭୋଟ ରାଜନୀତି ପଛରେ ଜନସାଧାରଣ ଯାଆନ୍ତିନି।
କର୍ଣ୍ଣାଟକରେ ଡିକେ ଶିବକୁମାର ଓ ତେଲେଙ୍ଗାନାରେ କେ ରେବନ୍ତ ରେଡ୍ଡି ଯେଭଳି ଭାବେ ଦଳକୁ ଏକ ନମ୍ବର କରି କ୍ଷମତା ହାସଲ କରିଛନ୍ତି, ସେହିଭଳି ଫଳାଫଳ ଆଶା ରଖିଛନ୍ତି ଓଡ଼ିଶା କଂଗ୍ରେସ ନେତା। 9ରୁ 90 ମିଶନ ସଫଳ ହେବ ବୋଲି କହିଛନ୍ତି ପିସିସି ସଭାପତି।
ଏଠି କୌଣସି ହିନ୍ଦୁ କାର୍ଡ଼ ଖେଳିବା ପାଇଁ ଆମେ ରାଜନୀତି କରୁନୁ କିମ୍ବା ଜଗନ୍ନାଥଙ୍କ ନାଁ ନେଇକରି ଆମେ ରାଜନୀତି କରୁନୁ। ଏବଂ ତେଲେଙ୍ଗାନାର ଯେଉଁଟା ଜିତିବା ଦ୍ୱାରା ଆମର ଏଣ୍ଟାୟାର ଓଡ଼ିଶାରେ ଯେଉଁଟା ବର୍ଡ଼ର ଷ୍ଟେଟ୍, ଆମର ନେବରିଂ ଷ୍ଟେଟ୍, ସେ ନେବରିଂ ଷ୍ଟେଟ୍ରେ ଜିତିବା ଦ୍ୱାରା ଲୋକମାନେ ଏବଂ କର୍ମୀମାନେ ଉତ୍ସାହିତ। 3 ନମ୍ବରରେ ଯେଉଁଟା ଅଛି, 1 ନମ୍ବରରେ ନିଶ୍ଚିତ ଭାବରେ କଂଗ୍ରେସ ଏଠି ପହଞ୍ଚିବ ଓଡ଼ିଶାରେ।
ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଓଡ଼ିଶା ରାଜନୀତିରେ କଂଗ୍ରେସ ଦେଖୁଥିବା ସ୍ୱପ୍ନ ସାକାର ହେବ ତ? ସବୁଠୁ ବଡ଼ ପ୍ରଶ୍ନ ହେଉଛି, କିଏ ହେବ ଓଡ଼ିଶାର ରେବନ୍ତ ରେଡ୍ଡି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ଯାଇଛି, କିନ୍ତୁ ଉଜାଡ଼ି ଦେଇଛି ଫସଲ। ବର୍ଷା ଯୋଗୁଁ ଦକ୍ଷିଣ, ପଶ୍ଚିମ, ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଧାନ ଓ ଅନ୍ୟାନ୍ୟ ଫସଲ ଉଜୁଡ଼ି ଯାଇଛି। ପାଚିଲା ଧାନ ଫସଲ ପ୍ରଭାବିତ ହୋଇଛି, ପାଣି ବୁଡ଼ିଛି, ଯାହାକି ପାଚିଲା ଧାନ ଅମଳ ସମୟରେ ଚାଷୀ ଫସଲ ପାଣିରେ ଭାସୁଥିବା ଦେଖି ଆଖିରୁ ନିଦ ହଜିଯାଇଛି।
ବାତ୍ୟା ଗଲା, ଦୁଃଖ ଆଣିଲା। ଚାଷ ଉଜାଡ଼ି ଦେଲା ମିଗଜୋମ୍। କୋରାପୁଟ, ଧର୍ମଶାଳା, ପଦ୍ମପୁର, କାମାକ୍ଷାନଗର, ପଶ୍ଚିମରୁ ଦକ୍ଷିଣ ଓଡ଼ିଶା, ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା, ସବୁଆଡ଼େ ଚାଷ ଉଜାଡ଼ି ଦେଇଛି ମିଗଜୋମ୍। ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ବର୍ଷା ପାଣିରେ ଶୋଇପଡ଼ିଛି ପାଚିଲା ଧାନ। ଖଳାରେ ଥିବା ଅମଳ ଧାନ ବି ଓଦା ହୋଇଯାଇଛି। ଖଳାରେ ଥିବା ଧାନ ବସ୍ତା ଓ ପଲିଥିନ୍ ତଳେ ଥିବା ଧାନ ବି ପୁରା ଓଦା ହୋଇଯାଇଛି। ବାତ୍ୟା ମିଗଜୋମ୍ ପ୍ରଭାବରେ ଇଏ ହେଉଛି ସମ୍ବଲପୁରର ଦୃଶ୍ୟ। ବର୍ଷା ଯୋଗୁଁ ଚାଷ ଜମି ଜଳମଗ୍ନ ହୋଇଛି। ଅନେକ ସ୍ଥାନରେ ଧାନ କଟା ସରିନାହିଁ। ବିଲରେ ପାଣି ଥିବାରୁ ଅମଳ ପାଇଁ ମେସିନ୍ ଯାଇପାରୁନାହିଁ। ବରଗଡ଼ ଜିଲ୍ଲାର ପଦ୍ମପୁରରେ ବି ଚାଷୀଙ୍କ ସମାନ ସ୍ଥିତି। ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଚାଷୀ ଧାନ ଅମଳ କରି ଖଳାରେ ରଖିଛି। କିଛି ଜମିରେ ଧାନ ବେଙ୍ଗଳା ପଡ଼ିଛି। ବର୍ଷା କାରଣରୁ ବେଙ୍ଗଳା ଧାନ ଏବେ ପାଣିରେ ଭାସୁଛି।
ମୋର୍ ଧାନ ସବୁ କାଟିଥିଲି, ସବୁ ଧାନ ପାଣି ଇହାଦେ ଛପଲୁଛେ। ମୁଇଁ କାଣା କର୍ମି ଆଜ୍ଞା? ମୁଇଁ ହଲି ଥରି ବୁଢ଼ା ଲୋକ ଆଜ୍ଞା। ଧାନ ମୋର୍ ଯେତ୍କି ଯାଇଛେ, ଇହାଦେ ମୋର୍ ଜୀବନ କାନ୍ଦି ଉଠୁଛେ ଆଜ୍ଞା।
ବର୍ଷା ଏନ୍ତା ଲାଗି ରହିଛେ ଆଉ ଦିନେ ଦୁଇ ଦିନ ବାଦ ଏ ଧାନ ଗଜା ଫିର ହେଇଯିବ ଆଜ୍ଞା। ଆଉ କିଛି ଆମେ କରି ନି ପାରୁ। ସରକାର ନିଜେ ନିଜେ ଆସୁନ୍ ଆଉ ଆମର୍ ଚାଷ ବାସଟା ଟିକେ ଦେଖୁନ୍।
କୋରାପୁଟ ଜିଲ୍ଲାର ପ୍ରାୟ ସବୁ ବ୍ଲକରେ ବର୍ଷା ପରେ କୋହଲା ପାଗ ଚାଷୀଙ୍କ ପାଇଁ କାଳ ହୋଇଛି। କିନ୍ତୁ ବନ୍ୟା ପାଣି ଦାଉ ସାଧିଛି। ଚାଷ ଜମିରେ ପାଣି ଭର୍ତ୍ତି ହୋଇ ରହିଛି। କେବଳ ଧାନ ନୁହେଁ, ମାଣ୍ଡିଆ ଏବଂ ଅନ୍ୟାନ୍ୟ ପନିପରିବା ଚାଷ ବି ନଷ୍ଟ ହୋଇଛି।
ଯାଜପୁର ଜିଲ୍ଲାରେ ବି ବାତ୍ୟା ମିଗଜୋମର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ଧର୍ମଶାଳା, ରସୁଲପୁର, ବଡ଼ଚଣା ଅଞ୍ଚଳରେ ଗତକାଲିଠାରୁ ଝିପଝିପ୍ ବର୍ଷା ଲାଗି ରହିବା ଫଳରେ ଧାନ ଚାଷ ବିଶେଷ ଭାବେ ପ୍ରଭାବିତ ହୋଇଛି। ହଜାର ହଜାର ଏକର ଜମିରେ ପାଚିଲା ଧାନ ବିଲରେ ଲୋଟି ପଡ଼ିଛି। ପୁରୀ ଜିଲ୍ଲାର ଗୋପ ବ୍ଲକରେ ବି ଏଭଳି ସ୍ଥିତି ଦେଖିବାକୁ ମିଳିଛି। ବିଲରେ ଧାନ ଓଦା ହୋଇଛି। କେଉଁଠି କଟା ଧାନ କଟା ହୋଇ ବିଲରେ ପଡ଼ିଛି ତ କେଉଁଠି ଖଳାରେ ପଡ଼ିଛି, କେଉଁଠି ଧାନ କଟା ଅପେକ୍ଷାରେ ଅଛି।
ମୁଁ ମାଣ୍ଡିଆ 2 ଏକରା କରିଛି। ବର୍ତ୍ତମାନ ବର୍ଷା ହେଇଯାଇଛି, ମାଣ୍ଡିଆ କାଟି ପାରିଲି ନାହିଁ। ଏଠି ମୋ ମାଣ୍ଡିଆ ସବୁ ଖରାପ ହେଇଯାଇଛି। ଆଉ ଏଇଟା ମୁଁ ଏବେ ଅମଳ ବି କରିହେବ ନାହିଁ, ଏଇଟା ତ ଗଜା ହେଇଯାଇଛି।
ଏସ୍ଆର୍ସିଙ୍କ ତରଫରୁ ଏସ୍ଆର୍ସିଙ୍କର ସିଗ୍ନେଚରରେ ଜିଲ୍ଲାପାଳମାନଙ୍କୁ ଡିରେକ୍ସନ୍ ଦିଆହେଇଛି। ଜିଲ୍ଲାପାଳଙ୍କର ରିପୋର୍ଟ ଆସିଲା ପରେ ଆମର ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରେ ଯେଉଁ ନର୍ମସ୍ ଅଛି, ସେଇ ନର୍ମ ଅନୁଯାୟୀ ସେମାନଙ୍କୁ ଏଗ୍ରିକଲଚର ଇନପୁଟ୍ ସବସିଡ଼ି ଯାହା ତାଙ୍କର ପ୍ରାପ୍ୟ ହେବ ସେମାନଙ୍କୁ ଦିଆଯିବ।
ବାତ୍ୟା ଦୁର୍ବଳ ହେବା ପରେ ବର୍ଷା କମିଛି, କିନ୍ତୁ ପାଗ କୋହଲିଆ ରହିବା ଯୋଗୁଁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଆଉ ବର୍ତ୍ତମାନ କ୍ଷୟକ୍ଷତି ରିପୋର୍ଟକୁ ଅପେକ୍ଷା କରାଯାଇଛି। Bureau report, Kanak news.